ବ୍ରେକ୍ ପରେ ସ୍ୱାଗତ। ଏନ୍ଏସିରୁ ପୌର ପରିଷଦ ମାନ୍ୟତା ପାଇଥିବା ନୟାଗଡ଼ ମ୍ୟୁନିସିପାଲିଟିରେ ପ୍ରଥମ ଥର ହେବ ନିର୍ବାଚନ। ଏଥିପାଇଁ ନୟାଗଡ଼ ରାଜନୀତି ବେଶ୍ ସରଗରମ ରହିଛି। ଅଧ୍ୟକ୍ଷ ଆସନ ଦଖଲ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି ତିନି ପ୍ରମୁଖ ଦଳ। ପୂର୍ବତନ ଏନ୍ଏସି ଅଧ୍ୟକ୍ଷଙ୍କୁ ଶାସକ ବିଜେଡି ପ୍ରାର୍ଥୀ କରିଥିବା ବେଳେ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା ପାଇଁ ପ୍ରସ୍ତୁତ ହୋଇଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଭୋଟର କରୁ
ପାଇଁ ବିଭିନ୍ନ ଭିନ୍ନ ଭିନ୍ନ ଯୋଜନା ସବୁ କରିଛନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୋତେ ଅଧ୍ୟକ୍ଷ ପୁନର୍ବାର ଦେବା ଯୋଗୁଁ ମୁଁ ସେଥିପାଇଁ ବହୁତ ବହୁତ ଖୁସି।
ନୟାଗଡ଼ରେ ଜନସାଧାରଣଙ୍କର ସବୁବେଳେ ବିଜୁ ଜନତା ଦଳ ପ୍ରତି ସ୍ନେହ, ସାହାଯ୍ୟ, ସହଯୋଗ, ସମର୍ଥନ, ଆଶୀର୍ବାଦ ଅଛି ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ସେଇଭଳି ଏକ ପରିବେଶ ମଧ୍ୟ ସୃଷ୍ଟି ହେଇଛି।
ଗତଥର ନୟାଗଡ଼ ଏନ୍ଏସି ନିର୍ବାଚନରେ ଅଧ୍ୟକ୍ଷ ଆସନ କଂଗ୍ରେସ ଦଖଲ କରିଥିଲା। ପରେ ସମସ୍ତ କାଉନସିଲର ବିଜେଡିରେ ଯୋଗ ଦେଇଥିଲେ। ଏନ୍ଏସିରୁ ମ୍ୟୁନିସିପାଲିଟି ମାନ୍ୟତା ପରେ ୱାର୍ଡ ସଂଖ୍ୟା 13ରୁ 16କୁ ବୃଦ୍ଧି ପାଇଛି। 16ଟି ୱାର୍ଡ ପାଇଁ 45 ଜଣ କାଉନସିଲର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଅଧ୍ୟକ୍ଷ ପଦବୀ ପାଇଁ 4 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଥମ ଥର ମ୍ୟୁନିସିପାଲିଟିରେ ଅଧ୍ୟକ୍ଷ ଆସନ ପାଇଁ ପ୍ରତ୍ୟକ୍ଷ ଭାବେ ନିର୍ବାଚନ ହେଉଥିବାରୁ ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ହେଉଛି କଡ଼ା ପ୍ରତିଯୋଗିତା। ଶାସକ ବିଜେଡିକୁ ଏଠାରେ କଡ଼ା ଟକ୍କର ଦେଉଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ତେବେ 16ଟି ଯାକ ୱାର୍ଡରେ କାଉନସିଲର ପ୍ରାର୍ଥୀ ଦେଇପାରିନଥିବା ବିରୋଧୀ ଦଳ ଅଧ୍ୟକ୍ଷ ଆସନ ହାସଲ ପାଇଁ ଚଳାଇଛନ୍ତି ସ୍ୱତନ୍ତ୍ର ରଣନୀତି। ତନୁଜା ସାମଲଙ୍କ ବିଜୟ ପାଇଁ ଇରାନୀ ରାୟ ପ୍ରଚାର ମଙ୍ଗ ଧରିଥିବା ବେଳେ କଂଗ୍ରେସ ଅଧ୍ୟକ୍ଷା ପ୍ରାର୍ଥୀ ସ୍ୱାଗତିକା ନାୟକଙ୍କ ପାଇଁ ଜିଲ୍ଲା ସଭାପତି ରଣଜିତ ଦାସ କରୁଛନ୍ତି ପ୍ରଚାର। କ୍ଷମତାକୁ ଆସିଲେ ନୟାଗଡ଼ ମ୍ୟୁନିସିପାଲିଟିରେ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ଛାଡ଼ କରିବା, ରାସ୍ତାଘାଟ, ଡ୍ରେନେଜ୍, ଆଲୋକୀକରଣ, ପାନୀୟ ଜଳ, ପୋଖରୀଗୁଡ଼ିକର ପୁନରୁଦ୍ଧାର ଏବଂ ଉଠା ଦୋକାନୀଙ୍କୁ ଥଇଥାନ ଭଳି ମୁଦ୍ଦା ରଖିଛନ୍ତି ବିରୋଧୀ।
ମୋର ଆଶା ଅଛି ଯେ ନୟାଗଡ଼ରେ ନିଶ୍ଚୟ ସେମାନେ ଗୋଟେ ପରିବର୍ତ୍ତନ କରିବେ, ଗୋଟେ ନୂଆ କ୍ୟାଣ୍ଡିଡେଟ୍କୁ ଦେବେ, ଯେଉଁମାନେ କିଛି ଭଲ କାମ କରିବେ ବୋଲି ମୋର ଆଶା ଅଛି। ଏଇଥିପାଇଁ ମୁଁ ସେଇ କ୍ୟାଣ୍ଡିଡେଟ୍କୁ ବାଛିଛି।
ହୋଲ୍ଡିଂ ଟ୍ୟାକ୍ସ 5 to 7% ବଢ଼ିଛି, ସେଟାକୁ ଆମେ ଡିଡକ୍ଟ କରିବୁ। ତା ସହିତ ଯେଉଁ 2 ବର୍ଷ ଧରି ଆମର ହୋଲ୍ଡିଂ ଟ୍ୟାକ୍ସ ପଡ଼ିଛି, ସେଟା ଟୋଟାଲି ଆମେ କାଟିବୁ।
ଏଠି ପାନୀୟ ଜଳର ସୁବିଧା ନାହିଁ। ଖରାଦିନେ ଲୋକ ପିଇବା ବିଶୁଦ୍ଧ ପାଣି ଟିକେ ପାଇଁ ହାହାକାର ପଡ଼ୁଛି। ଆପଣଙ୍କର ଗୋଟେ ଶ୍ମଶାନ ନାହିଁ, ନୟାଗଡ଼ ସହରରେ ଗୋଟେ ଶ୍ମଶାନ ନାହିଁ। ଏଠି ଅତ୍ୟାଧୁନିକ ଶ୍ମଶାନ ଛାଡ଼ନ୍ତୁ, କେଉଁ ୱାର୍ଡ଼ରେ ଗୋଟେ ଶ୍ମଶାନ, ଅନ୍ତ୍ୟେଷ୍ଟିକ୍ରିୟା ଆମେ ବହୁତ ହଇରାଣ ହେଉଛୁ ନୟାଗଡ଼ ଲୋକମାନେ।
ମତଦାନ ପାଇଁ ନୟାଗଡ଼ ମ୍ୟୁନିସିପାଲିଟିରେ 25ଟି ଭୋଟ ଗ୍ରହଣ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ପ୍ରଥମ କରି ପୌର ପରିଷଦ ନିର୍ବାଚନ ପାଇଁ ଭୋଟ ଦେବାକୁ ଯାଉଥିବାରୁ ଭୋଟରଙ୍କ ମଧ୍ୟରେ ରହିଛି ଖାସ୍ ଉତ୍ସାହ। ତେବେ ପ୍ରାର୍ଥୀଙ୍କୁ ପରଖିବା ସହିତ ନୟାଗଡ଼ ପୌରାଞ୍ଚଳରେ ରହିଥିବା ସମସ୍ୟାକୁ ସାମ୍ନାକୁ ଆଣିଛନ୍ତି ଭୋଟର। ତେବେ କିଛି ଲୋକ ରାଜନୈତିକ ଦଳକୁ ଦେଖି ଭୋଟ ଦେବାକୁ ଚାହୁଁଥିବା ବେଳେ ଆଉ କିଛି ଭୋଟର ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱକୁ ଦେଇଛନ୍ତି ଗୁରୁତ୍ୱ। ଖାସ୍ କରି ପାଣି ଓ ପରିମଳ ସମସ୍ୟା ପାଲଟିଛି ଫୋକସ୍।
କାମ ଆଜ୍ଞା, ଡ୍ରେନ୍ କାମ ହେଉଛି, ରୋଡ଼ କାମ ହେଉଛି, ଆଉ ଆଜ୍ଞା ପାଣି ମିଳୁଛି, ଆଉ ଏଇ ଆଜ୍ଞା ସବୁ ଖାଇବା ପିଇବା ହାନି ନେବା ଆଜ୍ଞା ସବୁ ମିଳୁଛି ସାର୍।
କିଛି ସୁବିଧା ନାହିଁ, ଡ୍ରେନ୍ ସୁବିଧା ନାହିଁ, ପାଣି ସୁବିଧା ନାହିଁ, ପୋଖରୀରେ ପାହାଚ ଟିକେ ନାହିଁ। କାହାକୁ ତ ଭୋଟ ଦେବ? ଆମର ଯିଏ ସୁବିଧା କରିବ ଆମେ ତାଙ୍କୁ ଦେବୁ।
ଯିଏ ପୂରଣ କରିବ ତାକୁ ଭୋଟ ଦେବୁ। ଆମ ପୋଖରୀରେ ପାହାଚ ନାହିଁ, ଡ୍ରେନ୍ ପୋତି ହେଇକି ରହିଲା, ପାଣି ବି ସୁବିଧାରେ ପାଉନୁ। ଗୋଟେ ଟାଇମ୍ 7ଟା ବେଳକୁ ପାଣି ଦେଲେ 8ଟା ଭିତରେ ବନ୍ଦ ହେଉଛି।
ଆମକୁ ସାହାଯ୍ୟ କରିଦେଲେ, ଆମକୁ ସବୁପଟେ ସାହାଯ୍ୟ କରୁଛନ୍ତି, ଆଉ କ'ଣ ନ କରୁଛନ୍ତି କି? ଚାଉଳ ଦେଉଛନ୍ତି, ପନିପରିବା ଇଏ ଦେଉଛନ୍ତି, ଘର ଦ୍ୱାର କରିକି।
ନୟାଗଡ଼ ମ୍ୟୁନିସିପାଲିଟିର ପ୍ରଥମ ପାଳି କ୍ଷମତା କାହା ହାତକୁ ଯିବ ସେ ନେଇ ଚାଲିଛି ଜୋରଦାର ଅଙ୍କକଷା। ସଦ୍ୟ ସମାପିତ ପଞ୍ଚାୟତ ନିର୍ବାଚନରେ ସଫଳତାର ସ୍ୱାଦ ଚାଖିଥିବା ବିଜେଡି ନୟାଗଡ଼ ମ୍ୟୁନିସିପାଲିଟି ହାତେଇବା ପାଇଁ ଆଶା ରଖିଥିବା ବେଳେ ଶାସକ ବିଜେଡିକୁ ଚେକ୍ ଦେବା ପାଇଁ ବିରୋଧୀ ବିଜେପି ଓ କଂଗ୍ରେସ ରଣନୀତି ପ୍ରସ୍ତୁତ କରିଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।